ତ ଦେଖନ୍ତୁ, ଦହିବରା ଆଳୁଦମ ନିଜେ କିଣିକି ଆଣିକି ଖାଉଛି, ଘରକୁ ଡାକିଲା ବେଳକୁ କହୁଛି ନାଇଁ ମୁଁ ଯିବିନି, ତମେ ସବୁ ମୋର ଖାଇଦବ। ଗଲେ ମା, ଗଲେଣି ମା, ଗଲେଣି। ସାଇମାକୁ ଟିକେ ଦେ। ଏଇଠୁ ଗୋଟା ଖାଇଲୁ ପରା, ଗୋଟା କାହିଁକି ଖାଉଛୁ? ଏ ପ୍ରଭୁ, ଏ କିଏ କରୁଛି? କଣ କାକି କାହା ପେଟରୁ ଜନ୍ମ ହେଇଛି? କାଲି ତ ବାପା ଆସିକି ଭଡ଼ା ପାଖ ଡରେଇ ଦେଇକି ଯାଇଛନ୍ତି। ଆରେ ଘରକୁ ଚାଲୁନୁ, କେହି ତୋର ଖାଇବେନି ଧନ, କେହି ତୋର ଖାଇବେନି ଏଠି। ସାଇମା ତୋର ସବୁ ଛଡେଇକି ଖାଇଦେବେ। ଆରି ଆରି ଦେଇଥିଲି ଭଲ ଫୁଲ ଗରାଟିରେ ଏରା। ଠାକୁର ଲଗେଇଲେ ଯେହେତୁ ଛୁଆନି କରନି, ଖାଲି ଛଞ୍ଚା ଇଏ କରିଦିଅ। ଛଞ୍ଚା ଆସିଯାଇଛି, ଛଞ୍ଚା।
କାନ୍ଦୁଛି, ମୁଁ ସବୁତକ ଦହିବରା ଦାଣ୍ଡ ଦ୍ୱାରେ ବସିକି ଏକା ଖାଇନେଲା, ଆଉ ମତେ ଦେଲାନି। ଏଇନା ଆସିକି ମତେ ବୁଝଉଛି, କହୁଛି ତୁ କାନ୍ଦେ ନା। ମୁଁ କାନ୍ଦିବି? ମତେ ଦହିବରା ଆଳୁଦମ ତାହେଲେ କିଏ ଆଣିକି ଦବ ଆଉ?
ମୁଁ ଦେବି।
ତାହେଲେ କାହିଁ ଦେଲୁନୁ?
ଦେବି। କୋଉଠି ପିଅ, କୋଉଠି ପିଅ ନା, ମୁଁ ଗାଧେଇବି।
ତ ଆଉ ମୁଁ ବୁଝିବିନି କେବେ ବି।
ଦେବି, ଦେବି।
ନା, ମୁଁ କେବେ ବୁଝିବିନି। ମୋ ପୁଅ ତ
ଦେବି।
ଏ ପ୍ରୋସେସିଂ ହଉଛି ଭିଡ଼ିଓ। ମୁଁ ବୁଝିବିନି କେବେ।
ଯା, ଆଉ ଦେବିନି ମୁଁ।
ଭିଡ଼ିଓ କଲେ କିଛି କହ, କହୁଛି ଭିଡ଼ିଓ କଲେ ମୁଁ କିଛି କହିବିନି। ଭିଡ଼ିଓ ବନ୍ଦ କଲେ ଗେଲ କରୁଛି। ହଉ, ଆପଣମାନେ ରହନ୍ତୁ, ମୁଁ ଭିଡ଼ିଓ ଏବେ କରିବିନି, ହେଲା? ହେଲା, ମୁଁ ରଖିଦଉଛି।
ଆଉ ଦେବି।
କ'ଣ?
ଦହିବରା।
ନା, ମୋ ଦହିବରା ମୋ ଦରକାର ନାହିଁ।
କାନ୍ଦୁଛ।
ହଁ, ମୁଁ କାନ୍ଦିବି, ମୋ ମନ ମୁଁ କାନ୍ଦିବି। ତୁ ଯା, ତୋ ଭଳିଆ ପୁଅ ବି ମୋ ଦରକାର ନାହିଁ।
ଏଟା କହିଦେବୁ କି?
ହଉ, ତୁ ଯା, ହଁ, ଯା ଯା, ତୁ ଯା ବାହାରେ ଘରୁ, ବାହାରେ ବାହାରେ। ମୁଁ ମୋର ଏକା ବସି କାନ୍ଦିବି ଏ ଘରେ, ତୁ ଯା।
କାଇଁ କାନ୍ଦୁଛୁ?
ମୁଁ କାନ୍ଦୁଛି, ମତେ ଦହିବରା ଆଳୁଦମ କାହିଁ ଦେଲୁନୁ? ଦାଣ୍ଡ ମଝିରେ ଏକୁଟିଆ ବସିକି ଖାଇଲୁ।
ଆଉ ଦେବି, ଦେବି।
ଗୋଟେ ଓଦା ସାର୍ଟ ପିନ୍ଧିକି ଧରିକି ବୁଲୁଛି, ଗଦି ଯାକ ଓଦା ହେଲାଣି, ଗଦି ଯାକ ଓଦା ହେଲାଣି।
କଣ ପେଟ ନା।
ଏବେ କେମିତି କଣ ହବ? ତୋତେ ଭୋକ ହଉଛି?
ଭୋକ?
ହଁ।
କୋଉଠି ଯେ, କୋଉଠି ମିଅ?
ହଁ?
କୋଉଠି ମିଅ?
କୋଉଠି ଦହିବରା ଏବେ ମିଳିବ ତୁ ସେଟା ଜାଣିଥିବୁ ନା, ମତେ କଣ ପଚାରୁଛୁ କୋଉଠି ମିଅ?
ଓ।
ନା, ଜମା ଗେଲ ବି କଲେ ମୁଁ ଶୁଣିବିନି। ନା, ମୋ ଦରକାର ନାହିଁ ଗେଲ। ମୁଁ ତ ଦହିବରା ଆଳୁଦମ ହିଁ ଖାଇବି ହିଁ ଖାଇବି।
କରେ ଗେଲ ଏଥର, ଦହିବରା ଆଳୁଦମ ଦେବି ଏଥର।
ଦେବି।
ମୁଁ କାନ୍ଦିବି ନା କାନ୍ଦିବିନି?
କାନ୍ଦିବୁ।
କାନ୍ଦିବିନି? ମୁଁ କାନ୍ଦିଲେ ତତେ ଭଲ ଲାଗୁନି? ଆଁ? ସମସ୍ତଙ୍କୁ କହିଦିଏ, ସରି, ମୋ ବୋଉକୁ ମୁଁ ଦହିବରା ଦେଇନି, କହିଦେ।
ଦେବି।
ମୋ ଦାଣ୍ଡରେ ବସିକି ଖାଇଦେଲି, କହିଦେ।
ଶାନ୍ତି ବସି ଖାଇଛି।
ମୋ ପାଖରୁ ପୁରା ବୋଉ ଛଡ଼େଇକି ଖାଇଦଉଛି।
ମୁଁ ବି ଦଉଛି ଟିକ। ବୋଉ କାନ୍ଦୁଛି ଟିକ, ବୋଉ ଏବେ କାନ୍ଦିଛି ଆପରେ ନଣ ଦେଖଉଛି।
ଦେଖା ଦେଖିନା ମୋ ମୋବାଇଲ। ତ ଦେଖନ୍ତୁ, ଏ ରଶ୍ମିତା ଦିଦିର 4 ବର୍ଷର ସଞ୍ଚୟ ହେଲା କରିକି ରଖିଥିଲା। ଭାଇ, ମୁଁ ଆଜି ଦେଖିଲି, ମୁଁ ତାର ଦେଖିଲି ସେତେ ପଇସାଟା ରଖିଛି ବୋଲିକା। ମୋ ବାପା, ମୁଁ ରଖିପାରିବିନି ମୋ ଜିନ୍ଦଗିରେ ଏତେ ପଇସା। ଯା ହଉ, thank you, ସଞ୍ଚୟ ତ କରିଛି। ଗଣିଆ କେତେ ଟଙ୍କା ହଉଛି ଦେଖିବା। ଚାଲନ୍ତୁ, ଇଏ ହେଇଗଲା ସବୁ ପଇସା ଫାଇନାଲି କାଢ଼ିଦେଲି। ବାକି ଏବେ ଗଣିବା ଷ୍ଟାର୍ଟ ହେଉଛି। ଗଣା ସରୁ, କେତେ ଟଙ୍କା ପାଉଛି ମୁଁ ଆପଣମାନଙ୍କୁ କହିବି। ମନେ ରଖିଥାନ୍ତୁ, ଜାଣିଥାନ୍ତୁ, ଏଇଟା ରଶ୍ମିତା ଦିଦିର, ସେ ତାର ରଖିଥିଲା। ଆଉ ଯୋଉଟାକି ବହୁତ ଖୁସି ଲାଗୁଛି ମୋତେ ଦେଖିକି। ମୁଁ ତ କେବେ ଜିନ୍ଦଗିରେ ଏତେ ପଇସା ରଖିପାରିବି, ହାତରେ କେବେ ରହିବ ହିଁ ନାହିଁ। ତ ଚାଲନ୍ତୁ, ମୁଁ ଗଣି ଦେଉଛି, ତାପରେ ଆମେ କଥା ହେବା। ତ ଇଏ ହେଇଗଲା ଟୋଟାଲ 4000 ଟଙ୍କା ହେଲା ତାର। ପୁରା ସମାନ 4000 ଟଙ୍କାରୁ ପୁରା ଟଙ୍କା ବି ଅଧିକ ହେଇନି କି କମ୍ ହେଇନି, ପୁରା 4000 ଟଙ୍କା ତାର ଷ୍ଟ୍ରେଟ୍ ହଉଛି ହେଲା। ତ ଦେଖିବା, ଖୁଡ଼ି ଫୋନ କରିବି, ପଚାରେ ଖୁଡ଼ି ଫୋନ ସେ କୋଉଠି ପାଇଲେଣି। ଖୁଡ଼ି ଫୋନ ପଚାରେ।
ଭାଇନାଙ୍କ ସହିତ ଗୋଟେ ପ୍ରାଙ୍କ କରିବୁ ଆମେ। ଧନ କତୁରୀ ପ୍ରାଙ୍କ ହବ ଯାଏ ଯେ ସାହୁନ ମତେ ସାହୁନ ଟେକା ପଥର ଫୋପଡ଼ା ଫୋପଡ଼ି କରୁଛନ୍ତି ସମସ୍ତଙ୍କୁ। ଦେଖିବା ତାଙ୍କ ରିଆକ୍ସନଟା କଣ ରହୁଛି। ହଁ।
ଗୋଟେ କାମ କରିବା।
ବାପା କୋଉଠି ଯେ?
ସାଉଣ୍ଡ ତ ନାଇଁ କରିବ ନା, ମୁଁ ପକେଇ ନେବେ ଯୋଉ।
ତୋ ବାପାଙ୍କୁ ପଚାରୁଛି କୋଉଠି ହବ?
ତୁ ଏମିତି ବାନ୍ଧିଲେ ଆସିବନି ତ ଡାଲୁ।
ନାଇଁ ନାଇଁ।
ଏଇଗୁଟା କାଟେ, ଏତ କାଟେ, ମଝିରେ ଗୋଟେ ଏଇଟା ଗୋଟେ ତୁଳା ଲେଖା ଥାଏ। ବାପା କଲ୍ କଲେ। ହ୍ୟାଲୋ।
ବାବୁ।
ଆଜ୍ଞା।
ଦାଦୁ ଧରିକି ଦୋକାନ ଦେଇକି ଆସିବୁ। ଦାଦୁ କହିବୁ କି ଯୋଉ ଡିଜେଲ ଟା ନାହିଁ ଘରେ।
ଡିଜେଲ, ହୁଁ।
ହ୍ୟାଲୋ।
ଆଜ୍ଞା।
ଏ ଯୋଉ ଡିଜେଲ ଟା ଅଛି କଣ କହିଲୁ, ଯୋଉ ଅନ୍ଧାର ଘର ଯିବାକୁ ଯୋଉ ଇଏ ବାଟଟା।
ହଁ।
ସେଇଠି ନା ଥୁଆ ହେଇଛି। ଡିଜେଲ ଟା ଧରେ, ଚାଲ ଯିବା ଦୋକାନ ଟିକେ ଆସ।
ବାପା।
ହଁ।
ମାମା ନାହିଁ, ପାଟଣା ଯାଇଛି।
କୁଆଡେ ଯାଇଛି?
ପାଟଣା।
କଣ ପାଇଁ?
ତା ମୁଣ୍ଡକୁ କଣ ସାଉଣ୍ଡ ଟେକା ମାରିଦେଲା ଯେ ତା ମୁଣ୍ଡ ଫାଟି ଯାଇଛି।
ହୁଁ?
ତା ମୁଣ୍ଡକୁ କଣ ସାଉଣ୍ଡ ଟେକା ମାରିଦେଲା ଯେ ତା ମୁଣ୍ଡ ଫାଟି ଯାଇଛି।
କାହାର ଫାଟିଛି?
ମାମାର।
କିଏ ମାରିଲା ଟେକା?
ସାହୁନୁ ମାରିଦେଲା ଯେ ସେ ଯୋଉ ସାଇଡ ପଟ, ଗୋଟେ ପଟ, ସେ ଯୋଉ ସାଇଡ ଇଏ ପଟା ଉପରଟା, ସେଇଟା ଫାଟି ଯାଇଛି।
ଏଠିକି ଆସୁନୁ, ଏଇ ପିଲା, ଏଠିକି ଆସୁନୁ।
ଦାଦୁ ଏଇଠି ଘରେ ଅଛି, ଦାଦୁ ଏଇଠି ଘରେ ଅଛି।
ସେଇ ଦାଦୁ କଥା କହୁଛୁ, ଦାଦୁର ତୋର ଆସୁନ ଦୋକାନ ଟିକେ।
ହଉ, ଯାଉଛି। ବାବା, ମାମା କଥା କଣ କରିବା ଯେ?
କଣ କରିବା, ଗଲେ ଦେଖିବା ଯାହା କରିବା।
ହଉ, ଯାଉଛୁ।
ତୋର ତାର ଆସ, ଡିଜେଲ ଟା ଧରିକି ଆସ।
ହଉ, ଯାଉଛି ଯାଉଛି। ଆରେ ଆବେ, ତମେ କେତେ କଷ୍ଟ।
ଶୁଣ, କାହିଁ ଦିଆ ହଉଛି ଏଇଠି? ସିନ୍ଦୁର ଦିଆ ହବ ଏଇଠି, ଏଇଟା ଅଳତା ବୋଳା ହେଇଛି।
ଏଇଠି ନୁହଁ, ମାନେ ତା ଭିତରେ ସିନା ଦେଲେ ରିଅଲିଷ୍ଟିକ ଲାଗିବ ଏଇଟା।
ହଁ, ଭିତରେ ଏଇଠି ଦିଆ ହବ। ଆଣୁନ ଅଳତା ଟିକେ ଆଣେ, ଅଳତା ଟିକେ ଆଣେ।
ତାକୁ ଛାଡିକି।
ଆରେ ଆରେ, ମା ଦେଖିଦେଲା,
ମା ମୁଣ୍ଡ ଫାଟିଗଲା। କାଟ ମାନେ କାଟ।
ଆରେ କାଟିବି କତେ ସେ ଆଗେ ଅଳତା କଣ, ଭଲ ଡାକ୍ତର ହବ ନା। ନିଅ, ମୁଡୁକି ଖାଇବ।
ମା ମୁଣ୍ଡ ଫାଟିଗଲା ଲୋ, କାଢିଆ ମା।
ହଁ, ଯେ ମାକୁ ମୁଡୁକି ଦେଇଦେବୁ ସେ ଡବା।
କୋଉଠି
ବାବୁ ଆଣୁଛନ୍ତି, ବାପା ପଳେଇ ଆସିବେ।
ଦାଦୁ, ଦାଦୁ।
ଅଳତା ଆଣିବ, ଅଳତା ଆଣିବ। ଏ ଏମିତି କଣ ଢାଳୁଛୁ କଣ? ମା ବି ସାମିଲ ଅଛନ୍ତି ଏଥିରେ।
ସେତିକି।
ଦୁଆର କହିଦେ ନହେଲେ।
ଏତେ ଜୋର ବାବା କଣ ନା ସେ ଦେଖିଲେ ସେ ଜାଣିଛି।
ଜାଣି ରହଲେ ରହଲେ ଏଟା।
ରହୁନ।
ତୁ ଡବଲ ଡବଲ କପଡା ବୁଲେଇବ ଆଁ?
ଡବଲ ଟ୍ରିପଲ ଗୁଳେଇ ଦଉଛି।
ତୁ ଜାଣିଲୁ ହେଲେ ଏମିତି କଣ? ହେଲେ ଛାଡେ ଏଟା, ଏଟା କାଢେ। ହଁ, ଏଟା ଖୋଲେ। ଏ ଅନି, ଏ ରହ ବେ। ଏ ରହ ଅନି, ନନା ଯଦି ପଚାରିବ ନୁହଁ, କହ ହଁ ପୁଅ ଫୋପାଡ଼ି ଦେଇଛି, ସେ ଯାଇଛି ମେଡିକାଲ। ଜମା କହିବନି ଆ।
ଦି ଘେରା କରିଦେ।
ଏଟା କଣ ଫିଟୁନି ଚିକିଲ?
ବାପା ଯଦି କହିବେ ପାଟଣା ଯାଇଛି, ମୁଁ କଣ କହିବି? ଆଉ ମୁଁ ଯୋଉ ଦୋକାନଟେ ମାମା ଥିବେ, କହିବି ବାପା ହେଇଠି ମାମା ଗଲା, ମିଛରେ କହିଦେବି କେତେବେଳେ ଗୋଟେ ଦୋକାନ ସଜାଡ଼ିଲା ଆସିକି।
କୋଉଠି ଏକୁଟିଆ ହେଇଛି ତ।
ବାନ୍ଧିବାନି ଏଇଟା, ଲୁଚା ଲୁଚା ବାନ୍ଧିଛି, ଚଳିବ।
ତ ମୁଣ୍ଡ ଫାଟି ଟିକେ ଟିକେ ଆଲୁ ଚାଲୁ ହବ ନା।
ଚଳିବ। ଏ ଅନି, ଦୋକାନ ଯାଉନ କିରା? ହେଲା। ଅଳ୍ପ ଟିକେ ନେଇଗଲା।
ବାବୁ ନେଇଗଲା।
ଏ ବାବୁଟା ଏମିତି କଣ ହଉଛି? ଏ ନେଇଗଲା। ତଳ ତାକୁ ଦେ, ଉପରକୁ ଦେଖାଯାଉନି।
ଏତେ କଣ ଦିଶା ଯିବ ଯେ? ତା ମୁଣ୍ଡ ଫାଟିଲେ ଏତେ ଦିଶା ଯାଏନି।
ଆରେ କି ବାଧା କଣ କଣ ତୁ କି କମ୍ପାଉଣ୍ଡର ସିଷ୍ଟର ହବ କହିଲୁ?
ଏଟା ତୋ ଚୁଟି ଦେଲେ ବିକି ଦେବେ ଏଠୁ।
ଏଠି ବାନ୍ଧିଦେ ତ ଭାଇନା ଦେଖି ତ, ଭାଇନା ତ ଫୋନରେ ଶୁଣିକି କିଛି ରିଆକ୍ସନ ହେଇନାହିଁ, ସେ ଭାବିଦବ ଏ ଶଳା ମିଛ କହୁଛି। କାରଣ ଏ ଭିଡିଓ ଯେବେଠୁ ହେଲାଣି ଭାଇ ସତରେ ହେଲେ ବି ସେ ବିଶ୍ୱାସ କରୁନାହାନ୍ତି। ଅମ୍ବୁତା ଦିନ ଆଖି ମାରିଦେବି, କାନ୍ଦିବି କାଇଁ। ଦେଖାଯାଉ କଣ ହଉଛି ରିଆକ୍ସନ। ବାବୁ ଆଇଲା ମାନେ ଭିଡିଓ କରିବୁ ହେଲା। ବିଶ୍ୱାସ କରିଗଲେଣି ସେ, ସତରେ ବିଶ୍ୱାସ କରି କୁହନ୍ତି, ତୁ କଣ କିରେ ମୁଣ୍ଡ ଫୁଣ୍ଡ ଫଟଉଛୁ? ଆଉ ମୁଁ ଯାଏ ତୋ କଥା ଏଇନା ବୁଝିବି। ଆଁ? ଇଏ ଗଲା, ରଖ ରଖ, ଫୋନ ରଖ, ମୁଁ ଫଟେ ପ୍ୟାଣ୍ଟ ପିନ୍ଧୁନୁ। ସତରେ ରାଗିଗଲେଣି ମୋ ମୁଣ୍ଡ ଫଟା କଥା ଶୁଣିକି।
ଆଉ ଶାଶୁ ବୋହୂ ସବୁ ସାମିଲ ଅଛି ମୁଣ୍ଡ ଫଟାରେ।
ମୋ ଦିନ ସରୁନି।
ମୋ ଶାଶୁ ବି ସାମିଲ ଅଛନ୍ତି।
ନାଇଁ, ମୁଁ
କଣ କରିବି?
ମୁଁ ଏରା ଜାଣିନି।
ମୋ ସ୍ୱାମୀ ଘରେ ନଥିବା ଅବସ୍ଥାରେ ମୋ ଶାଶୁ ମୋ ମୁଣ୍ଡ ଫଟେଇ ଦେଲେ। ଦେଖ ମୋ ମୁଣ୍ଡ ଫଟେଇ ବସି। ମୋ ସ୍ୱାମୀ ମୋ ଘରେ ନଥିବା ଅବସ୍ଥାରେ ମୋ ଶାଶୁ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
ମିଛେଇ।
ମତେ ଟର୍ଚର କରିକି ମୋ ମୁଣ୍ଡ ଫଟେଇ ଦେଲେ। ଦେଖିଲେ ନା ଆପଣ ମାନେ, ମୋ ଶାଶୁ ମତେ କେମିତି ମାରିକି ମୁଁ କରିବି।
ହଁ, ମୋ ଦିନ ସରୁନି।
କିଏ କୋଉଠି ଅଛ? ନାଇଁ ଆସ।
ମୁଣ୍ଡ ଫଟଉଛୁ ଆମେ।
ପୁଅ ନଥିବା ଅବସ୍ଥାରେ ତାଙ୍କର ମତେ ଏମିତି ମାରି ଶାଶୁ ଆଉ ସାନ ବୋହୂ ମିଶିକି, ମୋ ସାନ ଯାହା ଭିତରେ ସାମିଲ ଅଛି।
ଧାଉଁଥିଲୁ ମୁଣ୍ଡ ଫଟେଇବାକୁ।
ତମେମାନେ ବିଶ୍ୱାସ କରୁଛ ନା ମୋ କଥା? ମୁଁ ମିଛ କହୁଛି କି? ନାଇଁ, ମୋ ମା ପରି କେହି ନାହିଁ। ଯାହା ହଉ, ଏତିକି କରିବାକୁ ସେ ସାଥ ଦେଇଛନ୍ତି, ଏଇ ସବୁରେ ଯିବା ପାଇଁ ସେ ଆଗକୁ ବଢେଇଛନ୍ତି, ତ ଧନ୍ୟବାଦ ତାଙ୍କୁ।
କିଏ?
ମା ଫୁଟେଇଦେଲେ ମୋ ମୁଣ୍ଡ। ସାଇ ମାର ପିଟି ଦେଇକି ମୋ ମୁଣ୍ଡ।
ନାଇଁ।
ଆପା ପିଟି ନା, ଆପା ପୁରା ବେଗୁନି ହେଇଥିଲା। ଆପା କେତେବେଳେ?
ସେ ଜାଣିଛି ସାଇମା ପୁରୀ ଯାଇଥିଲି, ସାଇମା ପିଟିଲା।
ହଁ, ବାପା ବେଗୁନିଆ ପଳେଇଛନ୍ତି କାର ନେଇକି।
ଆପା ମୁଣ୍ଡ ଫଟା ଦେଇ ଯାଇଛନ୍ତି।
ତୋ ମାମା ମୋ ମୁଣ୍ଡ ଫଟେଇ ଦେଲା। କେତେବେଳେ ଦିପହରେ ଫଟେଇଛି।
ମୋ ପିଲା ଚାପି ହେଇଯିବ।
ସେ ବୋଉ ତ ପେଲି ପକଉଛି, ତମେ ତାକୁ କଣ କହୁଛ? ଆରେ, ସେ କେତେବେଳେ ଆସିବେ?
ଏଇନା ଦୋକାନ ସଟର ପିଟିଲା।
ଚାଲ, ରେଡି ଆକ୍ଟିଂ के लिए। ଭାଇ ନା ଆଇଲେ ପୁଣି ଆଉ ଜଣଙ୍କୁ ନାଁ ଦେବି, ମୁଁ କହିବି ସାହେବ ଫଟେଇଛି। ମା ନୁହଁ, ମାନେ ମୁଁ ଭିଡିଓ ଯେତେବେଳେ ଏଇ କଥାଟା କହୁନି, ମାରିକି ମୋ ଶାଶୁ ମୁଣ୍ଡ ଫଟେଇ, ମୋ ମା ମାନେ ସତରେ ସିରିୟସ ହେଇଯାଉନ୍ତି, କହନ୍ତି ମୁଁ କେତେବେଳେ ଫଟେଇଲି? ଏ ତମେ ମାନେ ବିଶ୍ୱାସ, ମା ଧାଉଥିଲା ଫଟେଇ।
ଏଇ।
ହାତ ଅକତି ବାହାରିଛି, ହାତରେ ଅକତି ଲାଗୁଛି। ଏ ବଗ ମାନେ କହିଦିଏ, ଏଇଠିକି ହାତ ମାରିଦିଏ, ବଗ ମାନେ କହିକି।
ଆପା ତାକୁ ରାଗେଇଛନ୍ତି।
ତତେ
ହଁ, ବିଜୟ ହେଲୁ ମୁଁ ପୁଅ।
କିଏ?
ମୁଣ୍ଡ କରିଦେବି।
ବାବୁ ଦୋକାନ।
ବାବୁ, ଏକୁଟିଆ କଣ ବସିଛ? ଦେଇକି ଆସ।
ତୁ ମୋ ପୁଅ ହବୁନି, ଯା। ବୋଲ ମାନେ ନା କିଛି ନାହିଁ। କଣ କହିଛୁ? ତୁ ଜାଣିପାରୁନୁ ଯୋଉ କା ମୁଣ୍ଡ କୋଉଟା, ଦିହ କୋଉଟା, ଟେକା ପଥର ଏଇଥିରେ ଖେଳନ୍ତି। ଫଟେଇ ଦଉ ସବୁ ତାର ସରି ଦଉଛି। ହଁ, ହଉ।
ନା, ହାତ ମାରନି।
ହାତ ମାରନି।
ମୁଣ୍ଡ ବୁଲାଉଛି। ଏକୁଟିଆ ଗଲି ପାଟଣା। ହଁ, ଆଉ କବାଟ ଦେଇଛ ମମି? ଆଁ, ଏଇ ବା ଆସ। ହଁ। ସ୍ତ୍ରୀ ମୁଣ୍ଡ ଫାଟିକି ପଡିଛି, ସ୍ୱାମୀଙ୍କର ଟିକେ ଚିନ୍ତା ନାହିଁ।
ହଁ।
ଏ ପୁଅ ଆଇଲ ପଣସ ନେଇକି ପଣସ ପୁଣି କେତେ
ଦେଖିବୁ।
ପଣସ କହିବି ମାରିବୁ କିଲୋ।
ଏ ଯୋଉ କବାଟ ଭଲ କି ଆଉଛି, ଏସି ଲାଗିଛି। ତ ଭାଇନା ପୁରା ସିରିୟସ୍ ହେଇଯାଇଛନ୍ତି। ସେ ଭାବିଛନ୍ତି ସତରେ ଫାଟି ଯାଇଛି, କାରଣ ସାଉଣ୍ଡଟା ସମସ୍ତଙ୍କୁ ଟେକା ପଥର ମାରୁଛି ତ। ଝିଅ ଖାଇବାକୁ ଖାଇ ଖାଇ କଣ ମୁଣ୍ଡ ଦେଖାଉଛୁ? ନା କାଟୁଛି, ନା କାଟୁଛି କଣ ଯେ? ତାପରେ ତ ଦଶନି ଭାଇନା ଏଠି ସାହୁକୁ କହିଲା। ହଁ, ହାତ ମାରନି, ହାତ ମାରି କାଟୁଛି। ଏଇଟା ଏଇଟା କଣ ଆଡେଉଛ?
ଦେଖିବା କେମିତି ହେଇଛି ନା।
କାଟୁଛି, ହାତ ମାରନି, ମରିଯିବି ମୁଁ। କାଟୁଛି ସ୍ୱାମୀ, କାଟୁଛି, ହାତ ମାରନି।
ସବୁ ଇଏ କର, ବାହାର କର, ଖାଇଦବା। ପଇଁଚି ଟଙ୍କା ମୋ ଦୋକାନରେ ଏକୁଟିଆ।
ମୁଣ୍ଡ ଫାଟିଛି, ଟିକେ ଆଉଁସି ଦବା କି ଘଷି ଦବା, କିଛି ନାହିଁ। ଏଭଳିଆ ସ୍ୱାମୀ। କ୍ୟାମେରା ଆଗରେ କାହିଁ ସବୁବେଳେ ପ୍ୟାଣ୍ଟ ପିନ୍ଧୁଛ? ମୁଣ୍ଡ ବୁଲେଇ ଦଉଛି।
କହିଲେ ସରି, ଯେମିତି ଆମର ନାଟକ ଯେମିତି ଦୈତାରୀ ଭାଇନା ଯୋଉ ଏମିତି ରୋଲ ଯୋଉ କରୁଥିଲେ, ସେଇଟା କଣ?
କଉଡ଼ି ଖେଳ।
କଉଡ଼ି ଖେଳ। ଆଗ ମାରିଦ ମାରିଦ, ତାପରେ କାନ ଧରିକି ବସୁଥିବ, ସେ ସେମିତିଆ ରୋଲ କରୁଛି।
ମୁଁ ମାରିଦେଲା ମୋ ମୁଣ୍ଡକୁ, ମୋ ମୁଣ୍ଡ ଫାଟିଗଲା, ବୋହିଗଲା ରକ୍ତ, ପିଚ ପିଚ ହେଇ କଣା ହେଇଯାଇଛି। ପଇଡ଼ ଯେମିତି କଣା ହୁଏନି ସେମିତି। ଷ୍ଟିଚ୍ ପକେଇବାକୁ କହୁଥିଲେ, ମୁଁ ମନା କଲି। ସେଇ ମୋଟା ହେଇନଥିଲେ। ହଁ ହଁ, ନାଇଁ, ମେଡିସିନ ସେଇନା ମନା କରିଛନ୍ତି ଲୋ। 4ଟା ବେଳକୁ ଖାଇବି, ଆଉ ଟିକେ ଯାଉ, ଏମିତି କିଛି ଖାଇନି।
କଲା କେମିତି ବଇଥିଲୁ?
ବଇଥିଲି କଣ, ମୁଁ ସେଠି ଅଗଣାରେ ପିଢା ପକେଇ ଖଟ ଉପରେ ବଇଥିଲି। ମୋ ପାଖେ ପଇସା ନଥିଲା। ମୋ ପାଖେ ମୋ ପଇସା ଦିଅ, 300 ଟଙ୍କା ମୋର ଖର୍ଚ୍ଚ ହେଇଛି। ତମେ ତ ଦେଖିପାରିଲନି କି ମୁଁ ସେପଟେ ଆସିଲି ପଟେ, ତମେ ଜିନିଷ ଥୋଉଥିଲ। ମାରିବି, ମୁଣ୍ଡ ଫାଟିବ।
ବେକିଆ ପିଲାଟା। ସରି, ତୁ ଜାଣିପାରିଲୁନି ସେଟା ଟେକା ପତ୍ର ମାରିଲେ ମୁଣ୍ଡ ଦେହ ଫାଟେ ବୋଲି?
ଓହୋ, ଦେଖିଲ, ଏଇଠି ଗୋଟେ କଣା ହେଇଯାଇଛି କି? ରାଧି ହେଇକିନି। ସରପ୍ରାଇଜ!
ଆରାମି ଶଳା, ମୋ ପିଲାଟା କେତେ କଥା କହିନି।
କହିଲା।
ମିଛୁଆ ରଦ୍ଦ ହବ ଝିଅ।
ସତରେ ଫାଟିଛି?
ବାଘ ଖାଇଗଲା, ବାଘ ହେଲା, ତାକୁ କେହି ବିଶ୍ୱାସ କଲେନି। ଏମିତି ମିଛରେ ଯୋଉ କହୁଛି ମୋ ଦେହ ମୁଣ୍ଡ ଫାଟିଲା ହେଲା, ସେଠୁ କେତେବେଳେ ସତକୁ ସତ ଶଳା ଇଏ କରୁଛି ବସିକି।
ହଁ, କଣ କହିବା? ସ୍ତ୍ରୀର ପ୍ରାଙ୍କ କେମିତି ଲାଗିଲା? ହଁ, ଆମ କହ, ସ୍ତ୍ରୀର ପ୍ରାଙ୍କ କେମିତି ଲାଗିଲା କୁହ।
ପ୍ରାଙ୍କ ଭଲ ନୁହଁ।
ଆମେ ତ ଭିଡିଓ ପୁଣି ବନେଇବା ନା ନାଇଁ?
ବନେଇଲେ କଣ ଏଇରାକ?
ଆମର ପୁଣି ଯୋଉମାନେ ପ୍ରାଙ୍କ ଭିଡିଓ ବନଉଛନ୍ତି, ସେମାନେ ପୁଣି ବନଉଛନ୍ତି ନା ନାଇଁ? ଆଉ କଣ କରିବ?
କରୁଛନ୍ତି ସେ।
ଏମିତି କେତେବେଳେ ପୁଣି ଗୋଟେ ପ୍ରାଙ୍କ କରିବି କି କୋକେଇରେ ମୁଁ ଆସିବି ଲଦା ହେଇକି ତାଙ୍କ ଘରଠୁ। ଚାଲନ୍ତୁ ଅଛନ୍ତି। ଆରେ ଏ ଭଗବାନ, ଏଇଟାକୁ ରୋଗ ହବା। ପାଣି ବନ୍ଦ କରନି, ପୁରା ଲଗେଇଛି ସେଠି। ଆଉ ପାଣି ପୁରା ସେ ଲଗେଇଛି, ଧନିଆ ପତ୍ରଟା ଧୁଆ ହବ। ମୁଁ ଏତେ ସବାଲ ତ ଜବାବ ଦେଇପାରିବିନି। ଆଉ ପକଉନୁ, ଯାହା ଭଲ ଅଛି ପକଉନୁ। ଧନିଆ ପତ୍ର ଆସିଲା, ଶୁଖିଲା ଲଙ୍କା 2 ତିନିଟା ପକେଇ ଦେ। ତୋ ଭଲ ଲାଗୁନି କି ଦେହ? ଆଉ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ତ କହିଲୁ ଆଣିଥାନ୍ତା ଅନି କି? ଆରେ ଅନି, ଅନି।
ଯିବ ତାଙ୍କ ଭାଇନାଙ୍କ ଦୋକାନରୁ ରଶ୍ମିତା ପାଇଁ ଗୋଟେ ଗ୍ୟାସ୍ ଟାବଲେଟ୍ ଓମେଜ ଗୋଟେ ଧରି ଆସିବ। ତ ସାଣ୍ଡୱିଚ୍ ବନେଇବୁ, ତ ବ୍ରେଡ୍ ସାଣ୍ଡୱିଚ୍। ସେଇଠି ଟିକେ ମୁଁ ପରିବା କାଟିକି ଟିକେ ଫ୍ରାଏ କରୁଛି। ବାକି ତାର ଚଟଣି ଗୋଟେ ବନେଇବୁ, ଯୋଉଟାକି ଟମାଟୋ, ଶୁଖିଲା ଲଙ୍କା, ପୁଦିନା ପତ୍ର ଆଉ ଧନିଆ ପତ୍ର ମିକ୍ସ କରିକି ସେଟା ଗୋଟେ ଚଟଣି ବନେଇବୁ। ଆଚ୍ଛା, ଆମ ଫ୍ରିଜଟା ଖରାପ ହେଇଯାଇଛି, ତ ଭାରି ହଇରାଣ ହେବା ପାଇଁ ପଡୁଛି, କୁହନ୍ତୁନି। ଗୋଟେ କିଛି କୋଉ ଜିନିଷ ଘରେ ରହୁନି। ଧନିଆ ପତ୍ର ଗୋଟେ କଲେ ଝିଅ ପୋଡ଼ିଗଲାଣି, ପିଠା ପତିଆ ମାରିବ ମା ଲୋ, ଗଲା। ଆଉ ଆମର ଷ୍ଟଫିଂ ରେଡି ହେଇଗଲା। ବହୁତ ସାରା ବିଟ୍, ଗାଜର, ତ ପୁଦିନା ପତ୍ର, ଧନିଆ ପତ୍ର, ଟିକେ ଲଙ୍କା ପାଉଡର, ଟିକେ ଲୁଣ ଆଉ ଟିକେ ଭେଜ୍ ମସଲା ଟିକେ ପଡ଼ିଛି। ଷ୍ଟଫିଂଟା ବନେଇ ଦେଇଛି। ଏଠି ବ୍ରେଡ୍ ବି ଆଣିକି ରଖିଦେଇଛି। ତା ଭିତରେ ଷ୍ଟଫିଂ ଦେଇକି ଆକୁ ବନା ହବ। ଆଉ ବାକି ଏଇଟା ହେଲା ଆମ ଚଟଣିଟା। ଏବେ ଟ୍ରାଏ କରିବା। ମେନ୍ ହେଲା ଏଇ ଚଟଣିଟା, ଯେଉଁଥିରେ ପୁଦିନା ପତ୍ର।
ଅଲଣା ହେଇଥିବ।
କ'ଣ?
ଚଟଣି।
ଅଲଣା ଲାଗୁଥିବ।
ଟିକେ ଲୁଣ ବି।
କି ରାଗ!
ଆପଣମାନେ ବି ଦେଖିପାରୁଥିବେ, ଟାଇମ୍ ଆସିକି ହେଇଗଲାଣି 9ଟା। ହଁ, ଦେଖିପାରୁଥିବେ, ଟାଇମ୍ ଆସିକି 9ଟା ହେଇଗଲାଣି। ଆପଣମାନେ ଏବେ ଗୋଟେ ଜିନିଷ ଦେଖିବେ, ଆଉ ଆମ ଘରେ ଜଣକୁ ଆପଣମାନଙ୍କୁ ଦେଖାଉଛି। କଫି ବୋଳିକି ମତେ କଣ 5ଟା ଯାଇ କଫି ଲଗେଇଦେଲୁ ନା?
କଫି ନୁହଁ।
ଆଉ?
ଆରେ, କଫି 5ଟା, କଫି ଗୋଟେ ପକେଇକି ଲଗେଇଛି। ୟୁଟ୍ୟୁବରୁ ଗୋଟେ ରେମିଡି ଦେଖିକି ୟୁଜ୍ କରିଛି। ଦେଖାଯାଉ କ'ଣ ହଉଛି।
କଣ ହବ? ଗୋରା ହେଇଯିବ?
ମଲା, ମୁଁ କଣ ଗୋରା ନୁହଁ? ଦେଖିଆ କାମ କରୁଛି।
ବୋଇ, ଏରା କେମିତି ସ୍ମେଲ ହଉଛି ଖାଲି। ମହୁ ଦ କ୍ଷୀର।
ମହୁ କ୍ଷୀର।
କଫି।
କଫି ଆଉ ହଳଦୀକି ଭାଜିକି।
ଆଜି ମାମା କଫି ବନେଇଲେ ପାଇଲେନି। 4ଟା ତ ଆଉ ଅଛି, ଆଉ ବନେଇବା ରାତିରେ ଏଇନା ଆଉ।
ଏବେ ମୁଁ ଯେଉଁ ଦେଖିଥିବି ଆପଣମାନେ, ଯେଉଁ ଫେସ୍ ପ୍ୟାକ୍ ଲଗେଇଥିଲି, ତ ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି ଲଗେଇଥିଲି, ମାନେ ଟ୍ୟାନ୍ ଗୁଡ଼ା ହଟିବା ପାଇଁ। ତ ହାତ ଗୁଡ଼ା ଆମର ବହୁତ ମାନେ ପୁରା ଟିକେ କଲର୍, ମାନେ ଯେମିତି ଗୋରା ଯେତିକି ତ ସେତିକିଠୁ ଆଉ ଟିକେ କମ୍ ଲାଗୁଥିଲା। ତ ମୁଁ ଆସିକି 2 ଡେଜ୍ ହେଲା ହଳଦୀ ଲଗାଉଥିଲି। ମୁଁ ଟିକେ ଏଥର ହଳଦୀ ଫଳଦୀ ଲଗେଇ ଦେହକୁ ଟିକେ ଠିକ୍ କରିବି। କିନ୍ତୁ ମୁଁ ସେଇ ଫେସ୍ ପ୍ୟାକ୍ଟା ଦେଖିଲା ପରେ, ଲଗେଇଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଥରରେ ହାତ ପୁରା ମାନେ ପୁରା ହ୍ୱାଇଟ୍ ଆସିଗଲା ପୁରା, ଦେଖନ୍ତୁ। ତ ବହୁତ କାମ ଦେଉଛି ଆକ୍ଚୁଆଲି ଏଇଟା। ତାପରେ ଫେସ୍ ବି ଦେଖନ୍ତୁ। ତ ପୁରା ଯାହା ହେଲେ ବି କିଛି ନା କିଛି ପୁରା 20%, 30% ପୁରା କାମ ଦେଉଛି ଏଇ ପ୍ୟାକ୍ଟା। ଆକ୍ଚୁଆଲି ମୁଁ ତ ଲଗେଇବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖେଇଥିଲେ ହେଇଥାନ୍ତା କି ପୂର୍ବରୁ କେମିତି ଥିଲା, ପରେ କେମିତି ଥିଲା। କିନ୍ତୁ ମୁଁ ଫିଲ୍ କରି ଲଗେଇଲା ପୂର୍ବରୁ ମୁଁ ମୋ ହାତ ଦେଖିଥିଲି। ମୁଁ କହିଲି ଦେଖିବା, ତ ହାତ ପୁରା ଟ୍ୟାନ୍ ହେଇଯାଇଥିଲା। ଲଗେଇଲା ପରେ ସେ ଫେସ୍ ପ୍ୟାକ୍ଟା ଦେଖନ୍ତୁ, କେତେ ପୁରା ଫାଇନ୍ ଦେଖାହେଉଛି ହାତ। ଆଉ ଏଇଟା ହେଲା ଆପଣମାନଙ୍କୁ କେବେ ସେୟାର କରିବି, ଆଉ ଯେବେ ସେକେଣ୍ଡ ଟାଇମ୍ ଲଗେଇବି, ଆଉ ଦିନେ 2 ଦିନ ପରେ ଲଗେଇବି, ତ ସେତିକି ଆପଣମାନଙ୍କୁ ପୁରା ସେୟାର କରିବି। ଆପଣମାନେ ବି କରିବେ, ଏଇଟା କାମ ଦେଉଛି, ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନେ ପୁରା ଫିଲ୍ କରୁଛନ୍ତି ଟ୍ୟାନ୍ ଫ୍ୟାନ୍ ହେଇଗଲାଣି। ମୁଁ ତ ଏଇସବୁ ବିଷୟରେ ଜାଣିନି, ୟୁଟ୍ୟୁବ୍ ଦେଖିକି କିଛି କିଛି ଶିଖୁଛି। ଆଉ ଲଗେଇଲା ପରେ ମଧ୍ୟ ବହୁତ ବଢ଼ିଆ କାମ ଦେଉଛି। ମୁଁ ଲାଗେ ଲଗାଇ ତାପରେ ସମସ୍ତଙ୍କୁ ରେଜଲ୍ଟ କହିବି, ନହେଲେ ସେଠୁ କୁଆଡ଼ୁ କ'ଣ ନ ହେବ, ସେଠୁ ଶୋଧି ପକେଇବେ ମୋତେ, କାହିଁ ମିଛ କହିଲା। କିନ୍ତୁ ନା, ସତ କଥା, କାମ ଦେଉଛି ହେଲା। ତ ଆଉ କେବେ ବନେଇକି ଆପଣମାନଙ୍କୁ ପୁରା ଦେଖେଇବି, ଲଗେଇକି ଦେଖେଇବି ହେଲା।